ଏକକ ନିର୍ବାଚନକୁ ନେଇ ଦିଲ୍ଲୀରେ ଜୋରଦାର ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ବଦଳୀୟ ବୈଠକରେ ଏକକ ନିର୍ବାଚନକୁ ସମର୍ଥନ ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ୱାଇଏସ୍ଆର୍ ମୁଖ୍ୟ ଜଗନମୋହନ ରେଡ୍ଡି, ଜେଡିୟୁ ସଭାପତି ନୀତିଶ କୁମାର, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଓ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ମଧ୍ୟ ସମର୍ଥନ ଜଣାଇଛନ୍ତି। ହେଲେ ବୈଠକରୁ ଦୂରେଇ ରହିଲେ କଂଗ୍ରେସ, ଟିଏମସି, ବିଏସ୍ପି, ଏସ୍ପି ଓ ଆପ୍ ଭଳି ଦଳ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିର୍ବାଚନ ନେଇ ହୋଇଥିଲା ବିଶଦ ଆଲୋଚନା। ବୈଠକରେ ସାମିଲ ଏକକ ନିର୍ବାଚନକୁ ସମର୍ଥନ କରିଛି ବିଜେଡି। ଏକକ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ବାରମ୍ବାର ନିର୍ବାଚନ ଦେଶର ବିକାଶ ହାରକୁ ମନ୍ଥର କରୁଛି। ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ସାରା ଦେଶରେ ଏକାସଙ୍ଗେ ନିର୍ବାଚନ ହେବା ଆବଶ୍ୟକ ଏବଂ ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ ବିଲ୍କୁ ମଧ୍ୟ ନିଜର ସମର୍ଥନ ଘୋଷଣା କରିଥିଲେ ନବୀନ।
At the Prime Minister's meeting for the presidents of political parties today, I supported the resolution for one nation, one election, that Parliament and Assembly elections should be held simultaneously. Women's reservation, both in Parliament and in the assemblies, and for special category status for Odisha.
ବୈଠକରେ ମୁଖ୍ୟତଃ ଆଠଟି ବିଷୟ ଉପରେ ଫୋକସ୍ କରିଥିଲେ ନବୀନ। ଆଦର୍ଶ ଜିଲ୍ଲାର ବିକାଶ ପାଇଁ ଟେଲି ଡେନ୍ସିଟି, ବ୍ୟାଙ୍କିଂ ନେଟୱାର୍କ ଓ ରେଳପଥର ବିକାଶ ଅଧିକ ଫୋକସ୍ରେ ରହୁ ବୋଲି କହିଥିଲେ ନବୀନ। ରେଳ ଓ ସଡ଼କର ବିକାଶକୁ ନଜର ରଖି 2013ରେ ଜମି ଅଧିଗ୍ରହଣ ନିୟମର ପୁନର୍ବିଚାର ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ପେଶାଲ ଫୋକସ୍ ରାଜ୍ୟ ପାଇଁ ପ୍ରାକୃତିକ ବିପର୍ଯ୍ୟୟକୁ ମାନଦଣ୍ଡ ଭାବେ ଗ୍ରହଣ କରିବାକୁ ଦାବି କରିଥିଲେ ନବୀନ। ସର୍ବଦଳୀୟ ବୈଠକରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ପ୍ରସ୍ତାବ ଉପରେ ନବୀନ କହିଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦିଆଯାଉ।
The celebrations for Mahatma Gandhi's anniversary, I suggested, which I'd done before, that ahimsa or non-violence should be included in the preamble of the Constitution.
ଏକକ ନିର୍ବାଚନ ପାଇଁ ସମ୍ବିଧାନ ସଂଶୋଧନ ଜରୁରୀ। ଏଥିପାଇଁ ସଂସଦର ଉଭୟ ଗୃହରେ ଏ ସମ୍ପର୍କିତ ବିଲ୍ ଦୁଇ ତୃତୀୟାଂଶ ଭୋଟରେ ଗୃହୀତ ହେବା ଜରୁରୀ। ହେଲେ ଆଜିର ବୈଠକକୁ ଆସିନଥିଲେ ମମତା ଓ କେଜରିୱାଲ। ମାୟାବତୀ, ଅଖିଳେଶ, ଚନ୍ଦ୍ରବାବୁ ନାଇଡୁ ଓ ଷ୍ଟାଲିନ ବି ବୈଠକରୁ ଦୂରେଇ ରହିଥିଲେ। ତେଣୁ ଏକକ ନିର୍ବାଚନ ପାଇଁ ସବୁ ଦଳ ସମର୍ଥନ କରୁନଥିବା ସ୍ପଷ୍ଟ ହେଉଛି। ଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।